ବନ୍ଧୁଗଣ, ବିଦେଶ ପଠାଇବା ନାଁରେ ବହୁତ ସ୍କାମ୍ ହେଉଛି, ଆପଣମାନେ ଜାଣିଥିବେ। ବିଶେଷ କରି ଆମର ଗଞ୍ଜାମ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟର ବହୁତ ପିଲା ଏ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଏଥିମଧ୍ୟରୁ ଗୋଟେ ମେଡ଼ିକାଲ ସ୍କାମ୍ ଗୋଟେ ଅନ୍ୟତମ। ନା, ମେଡ଼ିକାଲ ସ୍କାମ୍ କେମିତି ହେଉଛି ନା, ଲୋକଙ୍କର ଦୁର୍ବଳତା ଦେଖି କିଛି ନୁହଁ, ବହୁତ ଏଜେଣ୍ଟ ଗୋଟେ ମିଛ ଇଣ୍ଟରଭ୍ୟୁ କରନ୍ତି। ସେଥିରେ 100-200 ପିଲା ସେଲେକ୍ଟ କରନ୍ତି। ସେମାନଙ୍କୁ 2-3 ଦିନ ପରେ କୁହନ୍ତି, ଅମକ ମେଡ଼ିକାଲ ଯାଇକି ମେଡ଼ିକାଲ କର, ଯେଉଁଥିପାଇଁ 5000, 6000, 7000 ଚାର୍ଜ ବି କରନ୍ତି, ବୁଝିଲ? ସେ ମେଡ଼ିକାଲ ବିଦେଶରେ କୌଣସି ଆବଶ୍ୟକତା ନଥାଏ, କେବଳ ନିଜ ଫାଇଦା ପାଇଁ ସେମାନେ 5000, 6000 ନିଅନ୍ତି। ଯଦି 100 ପିଲାକୁ ମେଡ଼ିକାଲ କରାନ୍ତି, ତାହେଲେ କେତେ ଟଙ୍କା ହେଲା? 100 ପିଲାର ଯଦି ମେଡ଼ିକାଲ 5000 ଲେଖା କଲେ 5 ଲକ୍ଷ ହେଲା। ମେଡ଼ିକାଲକୁ 50,000 ଦେଇଦେଲେ, 4,50,000 ନିଜେ ପ୍ୟାକେଟରେ ରଖିଦେଲେ। ତେଣୁ ବନ୍ଧୁଗଣ, ଏଇ ଯେଉଁ ଫେକ୍ ଆଉ ଟାଉଟର ଫ୍ରଡ଼୍ ମାନଙ୍କୁ ଯଦି କୁହନ୍ତି ମେଡ଼ିକାଲ କରିବାକୁ, ତାହେଲେ ତାକୁ ପଚାର, ଯଦି ଗେମ୍ ଫେଲ୍ ହେଲା ବା ବିଦେଶ ଯିବାରେ କୌଣସି ମୋର ଅସୁବିଧା ହେଲା, ମୋତେ ପଠେଇ ପାରିଲନି ତମେ, ତାହେଲେ ତମେ ମୋତେ ସେ 5000, 6000 ମେଡ଼ିକାଲ ପଇସା ରିଟର୍ଣ୍ଣ କରିବ କି? ଏମିତି ଏଗ୍ରିମେଣ୍ଟ କରିକି ତାକୁ ମେଡ଼ିକାଲ ପଇସା ଦିଅ। କାରଣ ମୋର ତିନି ଚାରି ଜଣ ପିଲା ଏମିତି ମୋତେ କମ୍ପ୍ଲେନ୍ କଲେ ମୋର ପରିବାରର। ତେଣୁ ମୁଁ ଭିଡ଼ିଓଟି କରିବାକୁ ବାଧ୍ୟ ହେଲି, କାରଣ ମୁଁ ଏ ଲାଇନରେ 15 ବର୍ଷ ହେଇଗଲା ଗଲ୍ଫରେ, ଆଉ ଇଣ୍ଡିଆ ମିଶେଇକି ଦୁଇଟାକ 20 ବର୍ଷ ହେଇଗଲା। ଧନ୍ୟବାଦ।